କବିତା ଜୀବନର କଥା କହିସି, କବିତା ଦୁଃଖର କଥା ବି କହିସି, ସୁଖର କଥା ବି କହିସି। କିନ୍ତୁ ଆପଣମାନେ ଜାଣିଥିବେ, କବିତା ଗୋଟେ ନାଟକର କଥା ବି କହିପାରସି। ଗୋଟେ ଫିଲ୍ମ ଦେଖିଲେ ବି ଗୋଟେ କବିତା ଲେଖି ହେଇଯାଏସି, ଗୋଟେ ନାଟ ଦେଖିଲେ ବି ଗୋଟେ କବିତା ଲେଖି ହେଇଯାଏସି, ଗୋଟେ ଗପଟେ କେନୁ ଶୁଣିଥିଲେ ବି କବିତା ଲେଖି ହେଇଯାଏସି। ଟୋଟାଲ ନାଟକକେ ନେଇକରି ଗୋଟେ କବିତା କରିଥିଲି। ସେଟା ଗୋଟେ ନାରୀବାଦର କଥା ଏ, ଟୁକେଲ ଚଲାନକେ ନେଇକରି କବିତାର କଥା ଏ, ଟୋଟାଲ ନାଟକଟା ଥିଲା। ସେ କବିତା ମୁଇଁ ଆପଣମାନଙ୍କର ଆଗରେ ରଖୁଛେ, ହାତୁ ହାତକେ। ହରିୟାଣା କି ବିଶାଖାପାଟଣା, ହରିୟାଣା ଏ କି ବିଶାଖାପାଟଣା, ଯୋଧପୁର ଏ କି ସମ୍ବଲପୁର, ଛତିଶଗଡ଼ ଏ କି ବରଗଡ଼, କେନ୍ ସହରଟା, କେନ୍ ସହରଟା ମୋର୍ ଶାଶୁଘର ଏ ଯେ ମୁଇଁ ବି ତ ସୋର ଧରି ନାଇଁ ପାରିଲି। ହରିୟାଣା ଏ କି ବିଶାଖାପାଟଣା, ଯୋଧପୁର ଏ କି ସମ୍ବଲପୁର, ଛତିଶଗଡ଼ ଏ କି ବରଗଡ଼, କେନ୍ଟା, କେନ୍ ସହରଟା ମୋର୍ ଶାଶୁଘର ଏ ଯେ ମୁଇଁ ବି ତ ସୋର ଧରି ନାଇଁ ପାରିଲି। ମା ମାଟିଟା ମା ଘର ବୋଲି ହେତଉଥିଲି ଯେ ଗଲା ଦିନୁ ତ କେଭେ ଲେଉଟେନ୍ ନାଇଁ। ମା ଘରଟା ମା ଘର ବୋଲି, ମା ମାଟିଟା ମା ଘର ବୋଲି ହେତଉଥିଲି ଯେ ଗଲା ଦିନୁ ତ କେଭେ ଲେଉଟେନ୍ ନାଇଁ। ଖରା ନାଇଁ କି ଦଶହରା ନାଇଁ, ଭାଇ ଜୁନ୍ତିଆ ନାଇଁ କି ପୁଷ୍ପୁନି ଗଲେ ନାଇଁ, ସତେ କେଡ଼େ ହୀନମନିଆ ନାଇଁ ମୁଇଁ, ସତେ କେଡ଼େ ହୀନମନିଆ ନାଇଁ ମୁଇଁ। ଶାଶ ଘରର ସାବିତ୍ରୀ ବ୍ରତ ନାଇଁ କି କରବା ଚୌଥ ବୋଲି ନାଇଁ, ପୁଅ ଜୁନ୍ତିଆ ନାଇଁ କି ମଗଶିରର ଗୁରୁବାର ଗଲେ ନାଇଁ, ମୋର୍ ଘର ନାଇଁ କି ବର ନାଇଁ, କିହେ ମୋର୍ ବଲି ନାଇଁ କି ମୁଇଁ ଗଲେ କାହାରିର୍ ବଲି ନାଇଁ। ମୋର୍ ଘର ନାଇଁ କି ବର ନାଇଁ, କିହେ ମୋର୍ ବଲି ନାଇଁ କି ମୁଇଁ ଗଲେ କାହାରିର୍ ବଲି ନାଇଁ। ପେଟ୍ ଚାରା ମୂଲର ମୋର୍ ଗୁଟେ ପେଟର ଭୋଗ ଲାଗି ମୁଇଁ କେତେଟା ଦିହିର ଭୋଗ ମେଟଉଛେଁ ଯେ ହିସାବ କଲେ ନାଇଁ। ପେଟ୍ ଚାରା ମୂଲର ମୋର୍ ଗୁଟେ ପେଟର ଭୋଗ ଲାଗି ମୁଇଁ କେତେଟା ଦିହିର ଭୋଗ ମେଟଉଛେଁ ଯେ ହିସାବ କଲେ ନାଇଁ। ଅନ୍ଜତିଆର ଝି ବୋଲି କାଣା ସତେ ମୁଇଁ ବିକି ହେଇଗଲି? ଅନ୍ଜତିଆର ଝି ବୋଲି ସତେ କାଣା ମୁଇଁ ବିକି ହେଇଗଲି? ନା ଚିହ୍ନି ପାରୁଛେଁ ମୋର୍ ମା ଘର, ନା ବାରି ପାରୁଛେଁ ମୋର୍ ଶାଶ ଘର। ନା ଚିହ୍ନି ପାରୁଛେଁ ମୋର୍ ମା ଘର, ନା ବାରି ପାରୁଛେଁ ମୋର୍ ଶାଶ ଘର। ସତେ ତ ମା ଘର ଆର୍ ଶାଶ ଘର ବୋଲି ସହି ଠିକାନାଟେ ମୋର୍ନୁ କାଣା ଆର୍ ଅଛେ? ସତେ ତ ମା ଘର ଆର୍ ଶାଶ ଘର ବୋଲି ସହି ଠିକାନାଟେ ଆର୍ ମୋର୍ନୁ କାଣା ଅଛେ? ନା ଘୁଚି ଆଇବାର୍ କେ ସମିଆ ଅଛେ, ନା ଘୁଚେଇ ଆନବାର୍ କେନ୍ ଲୋକ୍ ଅଛେ। ମୁଇଁ ତ ସତୀ ନୁହେଁ କି ସୀତା ଭିଲ୍ ନୁହେଁ, ମୁଇଁ ତ ସତୀ ନୁହେଁ କି ସୀତା ଭିଲ୍ ନୁହେଁ, କି ମାଇଟ୍ ଭିତରୁ ମୋର୍ ଜନମ ଭିଲ୍ ନୁହେଁ। ମୁଇଁ ଅନୁସୂୟା ନୁହେଁ କି ଦ୍ରୌପଦୀ ବାଗି ନିଆଁନୁ ଗଲେ ମୋର୍ ଜନମ ନୁହେଁ। ମୁଇଁ ତ ଖାଲି ଗରାଖର ହାତର ପୁଞ୍ଜିଟେ, ମୁଇଁ ତ ଖାଲି ଗରାଖର ହାତର ପୁଞ୍ଜିଟେ, ଛୁଛା ମାଇଟ୍ ମୁଠେ ମାଟିର ପୁତଲାଟେ, ଘିନୁଆ ଯାଉଛେଁ ଇ ହାତୁ ସେ ହାତକେ, ଘିନୁଆ ଯାଉଛେଁ ଇ ହାତୁ ସେ ହାତକେ, ହାତୁ ହାତକେ। ଠିକ୍ ଅଛି। ଇ ଜାଗାରେ ଆପଣ ଗଳ୍ପଟେ କି ନାଟକଟେ ଦେଖିଲା ବାଗି ଲାଗଲା କି ତ ମୁଇଁ ନାଇଁ ଜାନି, କିନ୍ତୁ ଗୁଟେ ଜୀବନର କଥାଟେ, ଗୁଟେ କାହାର କଥାଟେ କହୁଛେ ବାଗି ନିଶ୍ଚିତ ଭାବେ ଲାଗିଥିବା। ହେନ୍ତା ବି ବସି ଯଦି ବି ଆପଣ କାହାରି କଥା ଜାନଲେ, ସେଟାକେ ଯଦି ବର୍ଣ୍ଣନା କରବେ, କବିତା ହିସାବରେ ବି ଲେଖି ହେବା। କାହାର ଲାଗି କବିତା? ମାଓବାଦ, ଆତଙ୍କବାଦର କଥା କି ଫୁଟଲା ଫୁଲର କଥା, ମା କୁଲର କଅଁଲି ଛୁଆ ବିକଲା କଥା, ଦିଆଲି ଛିରଛିରି ଫଟକାର କଥା କି ସୀମା ସରହଦ ନ ଗୁଲା ବାରୁଦର କଥା, କେନ୍ କଥାକେ ନେଇ କବିତା, କାହାର ଲାଗି କବିତା? ଲକ୍ଷ୍ମୀବାଇ ମାନଙ୍କୁ ସଲାମ କରବାର କଥା, ଲକ୍ଷ୍ମୀବାଇ ମାନଙ୍କୁ ସଲାମ କରବାର କଥା କି ଦାମିନୀ ମାନଙ୍କର ଲାଗି ଦୀପଟେ ଜଲାବାର କଥା, କର୍ଣ୍ଣଫୁଲ ଶିକଲା ଚକ୍ରି କୁନାର କଥା କି ଜମି ଭାଗ ବୋଲି ଘରର ହିଂସା ଅହଙ୍କାରର କଥା କି ମଙ୍ଗଳ ଗ୍ରହଣ ଠାନଟେ ଆବିର୍ବାର କଥା, କେନ୍ କଥା ବଡ଼ ଯେ? କେନ୍ କଥାକେ ନେଇ କବିତା, କାହାର ଲାଗି କବିତା? ଗାନ୍ଧୀବାଦର କଥା କି ମୋଦିବାଦର କଥା, ଗାନ୍ଧୀବାଦର କଥା କି ମୋଦିବାଦର କଥା, କୃଷ୍ଣ ରାସଲୀଲାର କଥା କି ଆଶାରାମ ବାପୁ ମାନଙ୍କର କଥା, ପୁରୀ ପଣ୍ଡାର କଥା କି ମୌଲାନା ମାନଙ୍କର କଥା, ମା ମାଟିର ନାଁ କରା କଥା କି ଯବାନ ମାନଙ୍କର ଗୁଲଗୁଲାର କଥା, ମୁନୁଷର କଥା କି ମୁନୁଷ ପନିଆର କଥା, ଭାତ ମୁଠେର କଥା କି ମାଇଟ୍ ମୁଠେର କଥା, କେନ୍ କଥାକେ ନେଇ କବିତା, କାହାର ଲାଗି କବିତା? ଶେଷ ପଦ, ଜନମ ମାଏଟ୍ ପାଏନ୍ ପବନକେ ବିକା ଭଞ୍ଜାର କଥା, ଜନମ ମାଏଟ୍ ପାଏନ୍ ପବନକେ ବିକା ଭଞ୍ଜାର କଥା କି ପାହାଡ଼ ଡଙ୍ଗର ଝରନ ମାନଙ୍କର ବନ୍ଧା ପଡ଼ବାର କଥା କି ଜିଇଁଲା ମନୁଷ ମାନଙ୍କର ଭିତରେ ବଞ୍ଚୁଥିବାର ଲାଶ ମାନଙ୍କର କଥା କି ନିଜର ଛଇରାକେ ନିଜେ ବାରି ନାଇଁ ପାରୁଥିବାର କଲବଲର କଥା, କେନ୍ କଥାକେ ନେଇ କବିତା, କାହାର ଲାଗି କବିତା? ଆମର ପାଖେ ତ ଅଛନ୍ ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ ଆଜ୍ଞା। ହେଲେ ଇଟା ବି ଗୁଟେ ସମାଜକେ ବ୍ୟଙ୍ଗ ଏ। ବ୍ୟଙ୍ଗ ଦୁଇ ପ୍ରକାରର ଥିସି, ଗୁଟେ ହାସ୍ୟ ବ୍ୟଙ୍ଗର କଥା ଥିସି, ଆର୍ ଯେନ୍ତା କି ସମାଜକେ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ଦେଖାଯାଏସି, ସେଥିର୍ଲାଗି ବି କବିତା ଲେଖାଯାଏସି। ସେଥିର୍ଲାଗି ବ୍ୟଙ୍ଗ କବିତା ବି ଲେଖୁନ୍, ହାସ୍ୟ ବ୍ୟଙ୍ଗ ବି ଲେଖୁନ୍, ଆର୍ ସମାଜକେ ସୁଧରାବାର ଲାଗି ଚେତନା ଧର୍ମୀ ବି କବିତା ଲେଖୁନ୍। ଆଜିର ସବୁ ଯେତିକି କବି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଫେର୍ ସାଧୁବାଦ। ଖାସ କରି ଯେନ୍ମାନେ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଭଲ ପାଇସନ୍, ଆମର ନାଚ ଗୀତ, ତିହାର ବାହାର, ଆମର ଡାଲଖାଇ, ରସରକେଲି, ଚୁଟକୁ ଚୁଟାକେ ଭଲ ପାଇସନ୍।
ଆମ ସବଟାକର ଶାଢ଼ୀକେ ଭଲ ପାଇସନ୍। ସମସ୍ତଙ୍କୁ ଫିର୍ ଆମେ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ।
ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ଏହି ଦେଶରେ ଜନମିଥିଲେ ବୁଦ୍ଧ ଗାନ୍ଧୀ ମହାତ୍ମା, ବୁଦ୍ଧ ଗାନ୍ଧୀ ମହାତ୍ମା। ଜବାହରଲାଲ ବାହାଦୁର କେତେ ଯେ ପୁଣ୍ୟାତ୍ମା, କେତେ ଯେ ପୁଣ୍ୟାତ୍ମା। ଜାଗ ଯବାନ, ଜାଗ ଯବାନ, ଜାଗ କିଷାନ, ଡାକେ ହିମ ପର୍ବତ। ମାତୃଭୂମି, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ।
ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କଲା ବେଳକେ ଯେ ଜଜ୍ ମାନେ ଯେନ୍ଟା ବି ବିଚାର କରବେ, ଯାହା ବି ନିଷ୍ପତ୍ତି ନେବେ, ତାକେ ଆମେ ସମସ୍ତେ ମାନମା। ଆଉ ଆମର ଯେନ୍ କାର୍ଯ୍ୟକ୍ରମକେ କେନ୍ତା କରି ଷ୍ଟାଣ୍ଡାର୍ଡ ଗୋଟେ କବିତା ପସରା ଯେନ୍ଟା ଅଛି, ଆମର ଷ୍ଟାଣ୍ଡାର୍ଡ, ଆମର କୋଶଲି ସମ୍ବଲପୁରୀ ଭାଷାର ଗୋଟେ ଷ୍ଟାଣ୍ଡାର୍ଡ କବିତା, ତାମାନେ କବିତା ପାଠୋତ୍ସବ ହଉଛେ, ଯେନ୍ଟା ଦୁନିଆ ଭରର ଲୋକ ଦେଖୁଛନ୍, ସେଟାକେ ଦୁନିଆ ଲୋକଙ୍କ ସାମନେ ଆମେ ଯେତେବେଳେ ସେଟାକେ ପରସିବାର୍କେ ଯାଉଛୁଁ, ପ୍ରେଜେଣ୍ଟ କରବାର୍କେ ଯାଉଛୁଁ, ତ ଗୋଟେ ସେନ୍ତା ଷ୍ଟାଣ୍ଡାର୍ଡ ହେବାର ଚାହିଁ। ତ ସେ ମାନକ ବନାବାର ଲାଗି ଖାଲି ଗୋଟେ ସେ ମାନକ ତକ୍ ଆନବାର୍ ଲାଗି, ସେ ଷ୍ଟାଣ୍ଡାର୍ଡ ତକ୍ ଆନବାର୍ ଲାଗି ଖାଲି ଗୋଟେ କରାହଉଛେ। ନହେଲେ ସମସ୍ତଙ୍କର କବିତା ଥି ଅଲଗ ଅଲଗ ଭାବ, ଅଲଗ ଅଲଗ ତରିକା, ଅଲଗ ଅଲଗ ପଢ଼ବାର ଶୈଳୀ, ଅଲଗ ଅଲଗ ସବୁ ଜିନିଷ ଭାବନା ମାନେ ଥିଲା। ତ ଏଥିରେ କେନ୍ସିଟା କେନ୍ସି କବିତା ଛୋଟ, କେନ୍ସି କବି ଛୋଟ, କେନ୍ସି କବି ହୀନ, ଏନ୍ତା ବିଲକୁଲ ବି ନି। ସମସ୍ତେ ବହୁତ ବଢ଼ିଆ ପଢ଼ିଛନ୍। ଆମେ ଲଡୁ ପାଗଲେ ଯେନ୍ତା ଗୁର ଲଠା ଥି ମାନେ ଭୁଜା ମାନଙ୍କୁ କି ରେସ୍କେ କି ଜୁଡ଼ବାର ଲାଗି ଲଡୁ କି ଗୁର ଲଠା ହେଲେ ଯେ ସେଟା ଭଲ ଟାଇଟ୍ରେ ପାକ ହେସି କି ନି। ଯଦି ପାକ ବିଗିଡ଼ି ଯାଇଛେ ବୋଲି ଜାନବେ, ମାନେ ପାକ ଠିକ ନି ହେଇ ବୋଲି ଜାନବେ। ପାକ ଯଦି ଠିକ ହେଇଛେ, ଟାଇଟ୍ରେ ସେଟା ଧରବା ଆଉ ଦର୍ଶକ ନିକେ ଠିକ ପହଞ୍ଚି ପାରବା। ତ ଏଇଟା ହଉଛେ ଆମର ସବୁ ଜିନିଷର ମାନେ ମୂଳ ତତ୍ତ୍ୱ ଏ କି ଭାବନା। ଆମେ ଯାହା କହିବାକେ ଚାହୁଁଛୁ, ସେ ତାର ଭାବନାଟା, ସେ ତାର ଥିମ୍ଟା ସାମ୍ନା ଲୋକନିକେ ଯେତେବେଳେ ପହଞ୍ଚୁଛେ, ସେ ତାକେ ଷ୍ଟ୍ରାଇକ୍ କରୁଛେ କି ନି, ସେ ତାକେ ଯେନ୍ ଯାହାକେ କହିବାକେ ଚାହୁଁଛୁ, ଅଡିଏନ୍ସ ବା ପାଠକ ଯାହାକେ କହିବାକେ ଚାହୁଁଛୁ, ସେ ଠିକ ରିସିଭ କରୁଛେ କି ନି, ଏଇଟା ହିଁ ଟୋଟାଲ ମୋଟାମୋଟି କଥା। ସେ ରିସିଭ କଲା, ଠିକ ହେ, ସେଟା ଠିକ ହେ। ଆର୍ କବିତାର ଉପାଦାନ କାଣା? ଖାଲି ଶବଦ ଅଛି କି ନି? ଆମର କବିତା ଥି କାଣା ଥିସି? ଶବଦ ମାନଙ୍କୁ ଯୁଡ଼ା ହେଇଥିସି, ଶବଦକେ ଶବଦ ଯୁଡ଼ା ହେଇକରି ଥିସି। ସେଥିରେ ଗୋଟେ କାଣା ବାହାରବା? ସେ ଯେନ୍ ଶବଦ ମାନେ ଜୁଡ଼ବେ, ସେ ଶବଦ ଜୁଡ଼ଲା ବେଳକେ ସେଥିରେ ଗୋଟେ କାଣା ହେବା? ଗୋଟେ ଇମୋସନର ଭାବନାଟେ ଇଭୋକ ହେବା ବା ବାହାରବା। ଯେନ୍ ଭାବନାଟା ବାହାରଲା, ସାମ୍ନା ଲୋକ ଯେତେବେଳେ କହମା, ସେ ସାମ୍ନା ଲୋକ ଆହ କାଣା ଏନ୍ତା କହବା। ଯେତେବେଳେ ସାମ୍ନା ଲୋକ ଶୁଣବା, ସେ କଥାଟା ଯେତେବେଳେ ଶୁଣବା, ଆପଣଙ୍କର କବିତା ରସରେ ପୁରା ଏକଦମ ଗାଧି ପକାବା।
ଯେନ୍ ଆଜ୍ଞା ମାନେ ଲେଖୁଛନ୍, ପଢ଼ି ବି ଜାନୁଛନ୍, ସେଟାକୁ ଇ ଚ୍ୟାନେଲରେ ସୁଯୋଗ ଦେମା ବୋଲି ଏଜ୍ ଯେନ୍ ଗୋଟେ ଚିନ୍ତାଟେ କରିଛନ୍, ସେ ଚିନ୍ତାକେ ମୋର ଆଡ଼ୁ ଧନ୍ୟବାଦ। ଯେନ୍ଟାକି ଆଜ୍ କବିତା ପସରା ନାଁରେ ନାମିତ କରି କରି ଆଜ୍ ଗୋଟେ ଶୋଟେ ଚାଲୁ ରଖିଛନ୍। ତ ଆଜ୍ ତ ସମସ୍ତଙ୍କର କବିତା ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା। ସତ୍ କଥା ଏ, ଯେନ୍ ଟାଇମ୍କେ ଆପଣ ଦେବେ ଶବ୍ଦ ସଂଯୋଜନା କରବେ କବିତା ମାନଙ୍କର, ଦେଖିବେ ଯେ ଅନେକ ଲୋକଙ୍କରଟା କାହାରଟା ଲାଷ୍ଟକେ ନା ଥିବା ବୋଲେ କାହାରଟା ତାର ଆର ଧାଡ଼ିଥି ହଁ ଥିବା। ନା ହଁ ଇଟା ଆଉ ଭଲ ଲାଗ୍ବା, ନା ଗାଁ ମା ଇଟା ମାନେ ଭଲ ଲାଗ୍ବା, ନାଇଁ ମାଇ ଧାଇଁ ଇଟା ମାନେ ଭଲ ଲାଗ୍ବା। ଏନ୍ତା ତାର ମାନେ ଶବ୍ଦ ସଂଯୋଜନା ମାନେ ଦେବେ, ଯେନ୍ଟା କି ଚପ୍ ଚପ୍ ଲାଗୁଥିବା। ଯେନ୍ତା କି ମୁଁ ପଦେ କହି ଦଉଛେ, କୃଷ୍ଣ ଜନ୍ମ ବୋଲି ମୁଇଁ ଲେଖିଥିଲି। ଜହଲେ ଦେବକୀ ବସୁଦେବ ଶୁଇ ପଡ଼ିଥିଲେ ଲେଟ୍ ଘେଟ୍, ଦେବକୀ ଦେଖିଲେ ସ୍ୱପ୍ନେ ସପନେ କହିଲେ ନାରାୟଣ, ବଜେଇ କରି ତୁମର ମନ ଥ କିଛି ଦିନ ବଲ ନାହିଁ। ତୁମର ଗର୍ମ ହେମି ଜାତ, ଭାଙ୍ଗମି କଂସର ଉତ୍ପାତ, ରଖମି ତମକୁ ସୁଖେ। କଂସ କରୁଛେ ଯେତେ ପାପ, ପାପେ ହେବା କାପ କାପ, ମରବା ପାପି ଦୁଃଖେ। ଇ ଗୋଟେ ଶବ୍ଦ ସଂଯୋଜନା ଯଦି ଲଗାବେ, ଠିକ ସେନ୍ତା ଶବ୍ଦକେ ସେ କଲିଘନା ମାରଲା ଭିତରେ ଯାଉ ବୋଲେ ଭଲ ଲାଗବା। ତ ଏଜ୍ ଭଲ ଲାଗଲା, ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ବି ହେଇପାରିଲୁ, ଆପଣମାନଙ୍କର କବିତା ଶୁଣି ପାରିଲୁ। ଏତ୍କି ବେଲ ତ ଯେନ୍ କବିତା ଶୁଣୁଥିଲୁ, ଏଇଟା ଅଡ଼ିସନରେ ଯାଉଥିଲା। ଆଉ କିଏ ନାୟିକା ମାନେ କି ଭାଇ ଭଉଣୀ ମାନେ କବିତା ଯଦି ଶୁଣାବାର ଇଚ୍ଛା ଅଛି, ନିଜର ଇଚ୍ଛାରେ ଆସୁ।
ସମସ୍ତେ ଗୋଟେ ଗୋଟେ ଭାବନା ଦେଇଛନ୍, ତାଙ୍କର ସପନଟା ପୁରା କରୁନ୍ ଭଗବାନ।
ଧନ୍ୟବାଦ, ବହୁତ ବଢ଼ିଆ। ଦେଖିଲେ ତ, ଅଗ୍ରଗାମୀ ଭୁବନ ଉପରେ ବି କହିଲେ,
ଅଡ଼ିସନ ବିଷୟ କହିଲା, କବିତା ବିଷୟ କହିଲା, ଲୋକର ଖବର ବିଷୟ କହିଲା।
ଅଡ଼ିସନ ବିଷୟ କହିଲେ, ହଏ,
ନା ହଉଛେ ହରି।
ଠିକ। ନା ହଉଛେ ହରି, ଆଉ ଆପଣଙ୍କୁ ସ୍ୱର କରୁଥିଲେ ଆମର କବିତା ପସରା ଯିବା ପୁରା ତରି।
କେବେ କାହାକେ ନ ଡରି ଯିବି ପଛେ ମରି, ମୁଇଁ ଆଜ୍ଞା ମମି I am Hari ବୋଲ ଦେବାର ହରି।
ହରି। ବଢ଼ିଆ ବଢ଼ିଆ, ଧନ୍ୟବାଦ। ବିଚାରକେ ନେଲା ପରେ ଫୋନ୍ ନମ୍ବର ମାନେ ଆପଣଙ୍କର ଅଛି, ଆମେ ଆପଣମାନଙ୍କୁ ଫୋନ୍ କରମୁ।
ଚଷାଟେ ମୁଇଁ ଚଷାଟେ, ବଢ଼ା କଷ୍ଟେ କରସି ମୁଇଁ ବିହାଟେ। ଚଷା ବୋଲି ନାଇଁ କରନ୍ କିହେ ମତେ ହାଟେ, ମା ବୋଲି ମୁଣ୍ଡିଆ ମାରସି ମୁଇଁ ମେଟ୍‌କେ। ସାହା ହେଲି ଗୋ ମା ଗୋ ମୁଇଁ ତୋର ଛୁଆଟେ।
ମୁଇଁ ହଉଛେ ସ୍ୱପ୍ନିକା ସାହୁ। ତ ମୁଇଁ ଭାରତ ମାର ଉପରେ ଆଉ ଆମର୍ ଭାରତ ଦେଶର ସ୍ୱାଧୀନତାକେ ନେଇକରି ଗୋଟିଏ କବିତାଟେ ଆନିଛେଁ। ତ ଆରମ୍ଭ କରୁଛେଁ ମୋର୍ କବିତାଟା। 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା ଆମର୍ ଦେଶ। କେତେ ଦୁଃଖ ସହିଲା ପରେ, କେତେ ସନ୍ତାନ ହରାଲା ପରେ ସ୍ୱାଧୀନ ହେଲା ଆମର୍ ଭାରତ ଦେଶ। ଭାରତର ଇତିହାସ ଦେଖିଲେ ଲାଗ୍ସି ମନେ ଗରବ। ଭାରତର ଇତିହାସ ଦେଖିଲେ ଲାଗ୍ସି ମନେ ଗରବ। ଭାରତ ମାର ଛୁଆ ଆମେ, ନେଇ ଲାଗ୍ବା କେ ଗରବ। ଭାରତ ମାର ଛୁଆ ଆମେ, ନାଇଁ ଲାଗ୍ବା କେ ଗରବ। ତ୍ରିରଙ୍ଗରେ ସଜା ତ୍ରିରଙ୍ଗା ଆମର ଉପରେ ଉଡୁଥାଉ ସବୁବେଲେ। ଝଣ୍ଡା ଆମର ଶାନ, ଆମେ ସଲାମ କରସୁ ସବୁବେଲେ। ମୋର୍ ଦେଶର ଲୋକ ଏତ୍କି ବଢ଼ିଆ ଯେ ସାତ ସମୁଦ୍ର ପାର ଦେଶର ଲୋକର ସାଙ୍ଗେ ବି ମିଶସନ୍। ଅଲଗା ଦେଶର ଲୋକକୁ ବି ନିଜର ଭାଇ ବୁହେନ ମାନସନ୍। ପରର ଲୋକକୁ ବି ନିଜର କରି ପକାସନ୍ ଆମର୍ ଦେଶବାସୀ। ଶାନ ସରଳ ବ୍ୟବହାର ଆମର୍ ସମକର ମନ ଜିତି ନେସି। ଭଗବାନ ରାମ ଯେନ ଜନମ ନେଲେ, ସେଟା ଆମର୍ ଭାରତ ଭୂଇଁ। ଆଉ ଗଙ୍ଗା ବାଗି ପବିତ୍ର ନଈ ଯେନ ବହୁଛେ, ସେଟା ଆମର୍ ଭାରତ ଭୂଇଁ। ଆମର୍ ଭାରତ ଦେଶ ଏନ୍ତା ଏ ଯେନ ନାରୀକେ ଦେବୀ ମାନସନ୍। ନାରୀର ଅପମାନ ଆଉ ଅନ୍ୟାୟ ଅତ୍ୟାଚାର କେନ କିହେ ନାଇଁ ସହିସନ୍। ନଏଦ ପାହାଡ଼ ପର୍ବତରେ ଗଢ଼ା ମୋର୍ ଦେଶ। ନଏଦ ପାହାଡ଼ ପର୍ବତରେ ଗଢ଼ା ମୋର୍ ଦେଶ। ସବୁନୁ ସୁନ୍ଦର ଆଉ ପବିତ୍ର ଏ ମୋର୍ ଭାରତ ଦେଶ। ସବୁନୁ ସୁନ୍ଦର ଆଉ ପବିତ୍ର ଏ ମୋର୍ ଭାରତ ଦେଶ। ଅତିଥିକେ ଆମର୍ ଦେଶେ ମାନସନ୍ ଭଗବାନ। ଅତିଥିକେ ଆମର୍ ଦେଶେ ମାନସନ୍ ଭଗବାନ। ଭାରତୀୟ ସଂସ୍କୃତିକେ ହେଥିର୍ ଲାଗି ଅଲଗା ଦେଶେ ବି ଦେସନ୍ ସମ୍ମାନ, ଅଲଗା ଦେଶେ ବି ଦେସନ୍ ସମ୍ମାନ। ଆଧୁନିକ ଯେତେ ହେଲେ ବି ନୂଆ ପିଢ଼ି ମାନେ ନିଜର ସଂସ୍କାର ନେଇ ଭୁଲନ୍। ଯେତେ ଆଧୁନିକ ହେଲେ ବି ନୂଆ ପିଢ଼ି ମାନେ ନିଜର ସଂସ୍କାର ନେଇ ଭୁଲନ୍। ମା, ତୋର ସନ୍ତାନ ମାନଙ୍କର ଉପରେ ଭରସା ରଖ, ତୋର କେଭେ ଅପମାନ ନେଇ କରନ୍, ତୋର କେଭେ ଅପମାନ ନେଇ କରନ୍। ବୀର ସନ୍ତାନ ଆଉ ଆମେ ଶତ୍ରୁକେ ନେଇ ଡରୁ। ବୀର ସନ୍ତାନ ଆଉ ଆମେ ଶତ୍ରୁକେ ନେଇ ଡରୁ। ଜୀବନ ପଛେ ଦେଇଦେମୁ, ହେଲେ ଆମର ମାତୃଭୂମିର ଅପମାନ ନେଇ ସହୁ। ଜୀବନ ପଛେ ଦେଇଦେମୁ, ହେଲେ ଆମର ମାତୃଭୂମିର ଅପମାନ ନେଇ ସହୁ। ରାନୀ ଲକ୍ଷ୍ମୀବାଇର ଇତିହାସ ତ ସଭେ ଜାନିଥିବ। ରାନୀ ଲକ୍ଷ୍ମୀବାଇର ଇତିହାସ ତ ସଭେ ଜାନିଥିବ। ଭାରତର ନାରୀ କେତେ ସାହସୀ ଯେ ହେନୁ ଜାନି ପକାବ। ଭାରତର ନାରୀ କେତେ ସାହସୀ ଯେ ହେନୁ ଜାନି ପକାବ। ଗୌତମ ବୁଦ୍ଧ ଲୋକର ହିତ ଲାଗି ରାଜପୁତ୍ର ହେଇକରି ବି ସନ୍ନ୍ୟାସୀ ହେଇଗଲେ। ଆଉ ଇ ଜନନୀର ବୀର ଯବାନ ମାନେ ଜୀବନ ତ୍ୟାଗୀ କରି ବି ଅମର ହେଇକରି ରହିଗଲେ। ଜୀବନ ତ୍ୟାଗୀ କରିକି ଅମର ହେଇକରି ରହିଗଲେ। ଜୁହାର।
ଧନ୍ୟବାଦ।
ଆରେ ନାତି କହୁଛେ ଅଜା ଗୋ ଅଜା, ଆରେ ନାତି କହୁଛେ ଅଜା ଗୋ ଅଜା, ଏଇ ସ୍କୁଲରେ ଲାଗଲା ବଢ଼େଟେ ମଜା। ତିନ୍ ରଙ୍ଗିଆ ପତାକା ଧରି ଗାଁରେ ବୁଲଲୁ ଗଲି କନ୍ଦି, ଆର୍ ବୁଲି ସାରିଲା ପରେ ସ୍କୁଲକେ ଆସି ଖାଇଲୁ ଦନେ ଲେଖା ବୁନ୍ଦି, ଖାଇଲୁ ଦନେ ଲେଖା ବୁନ୍ଦି। ଆରେ ନାତି କହେଲା ଦେଶ ଜାକିର ଗହଲ ଚହଲ, ଆରେ ନାତି କହେଲା ଦେଶ ଜାକିର ଗହଲ ଚହଲ, ଚାରିଆଡ଼େ ତିରଙ୍ଗା, କାହିଁ ନାଇନ ଛିନା, କେ ହେଲା ଯେ ଏନ୍ତା ଦିନେ ହଏ ଗୋ ଅଜା, ଆମେ ଉଡ଼ାସୁ ତିନ୍ ରଙ୍ଗିଆ ବାନା, ଆମେ ଉଡ଼ାସୁ ତିନ୍ ରଙ୍ଗିଆ ବାନା, ଆମେ ଉଡ଼ାସୁ ତିନ୍ ରଙ୍ଗିଆ ବାନା। ଆରେ ଅଜା କହେଲା ନାତିରେ ନାତି, ଆରେ ଅଜା କହେଲା ନାତିରେ ନାତି, ଆଘ ଥିଲା ଇଂରେଜ ନୀତି, ପରାଧୀନ ଥିଲା ଭାରତ, ତାର ଉପରେ ଯେ ଆଙ୍ଗୁଠି ଉଠାଲେ, କରିନିଏ ତାହାକେ ଗିରଫ, କରିନିଏ ତାହାକେ ଗିରଫ, କରିନିଏ ତାହାକେ ଗିରଫ। ଆରେ ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭ, ଆରେ ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭ, ନେତାଜୀ, ଶହୀଦ ଭଗତ, ତାର ସାଙ୍ଗେ କେତେ ଯବାନ ଇ ଭାରତ ଦେଶକେ ମୁକଲାବାର ଲାଗି ଦେଇଛନ୍ ଜୀବନ ଦାନ, ଦେଇଛନ୍ ଜୀବନ ଦାନ। ଆରେ ବୀର ମାଟିର ବୀର ଛୁଆ ଥିଲା ସୁରେନ୍ଦ୍ର ସାଏ, ଆରେ ବୀର ମାଟିର ବୀର ଛୁଆ ଥିଲା ସୁରେନ୍ଦ୍ର ସାଏ, ଇଂରେଜ ତାର ନାଁ ଶୁନଲେ ହେଇଯାଉଥିଲା ବାଏ, ଇଂରେଜ ତାର ନାଁ ଶୁନଲେ ହେଇଯାଉଥିଲା ବାଏ। ଆରେ ଦେଶର ଲାଗି ଜୀବନ ଦେଇଗଲା, ଆରେ ଦେଶର ଲାଗି ଜୀବନ ଦେଇଗଲା, ଛାତିର ଦୁଃଖକେ ଚାପି, ଆରେ ମରିଗଲେ ବି ଅମର ଆଏ ସାଏ, ଦୁନିଆ ଗାଉଛେ ତାର ଗୀତି, ଦୁନିଆ ଗାଉଛେ ତାର ଗୀତି, ଦୁନିଆ ଗାଉଛେ ତାର ଗୀତି। ଇ ତିରଙ୍ଗା ତଲେ କେତେ ମୁଡ, ଇ ତିରଙ୍ଗା ତଲେ କେତେ ମୁଡ ଗଡ଼ି ଯାଇଛେ ରେ ନାତି, ଇଟା ଖାଲି ଆମର ପତାକା ନୁହେଁ ସେ, ଇଟା ଆମର ସମ୍ପତ୍ତି, ଇଟା ଆମର ସମ୍ପତ୍ତି, ଇଟା ଆମର ସମ୍ପତ୍ତି। ଆରେ ସାହସର ପ୍ରତୀକ କେଶରୀ ରଙ୍ଗ, ଆରେ ସାହସର ପ୍ରତୀକ କେଶରୀ ରଙ୍ଗ ପତାକା ଉପରେ ଥାଏ, ଆରେ ପ୍ରଗତି ପ୍ରତୀକ ଶାଗୁଆ ରଙ୍ଗ ତଲେ ଶୋଭା ପାଏ। ଆରେ ଧୋବ ଫର ଫର ମଝି ରଙ୍ଗ, ଆରେ ଧୋବ ଫର ଫର ମଝି ରଙ୍ଗ, ଧୋବ ଫର ଫର ମଝି ରଙ୍ଗ ଶାନ୍ତି ପ୍ରତୀକ ଦିଏ, ଆରେ ମଝିନୁ ଥାଇ ଅଶୋକ ଚକ୍ର ସମିଆକେ ସୂଚାଏ, ସମିଆକେ ସୂଚାଏ। ଆରେ ଶୁନିକରି ନାତି ଠିଆ ହେଇଗଲା, ଶୁନିକରି ନାତି ଠିଆ ହେଇଗଲା, ସେଲୁଟ ଗୁଟେ ମାରି, ଆରେ ଭାରତ ମାତା କି ଜୟ ଧ୍ୱନି କହେଲା ରଡ଼ି କରି। ଆରେ ଶୁନିକରି ନାତି ଠିଆ ହେଇଗଲା, ସେଲୁଟ ଗୁଟେ ମାରି, ଆରେ ଭାରତ ମାତା କି ଜୟ ଧ୍ୱନି କହେଲା ରଡ଼ି କରି। ଆରେ ୱାଦା କରୁଛେଁ ଅଜା ମୁଇଁ, ଆରେ ୱାଦା କରୁଛେଁ ଅଜା ମୁଇଁ, ତିରଙ୍ଗାର ସେବା କର୍ମି ଭାରତ ଦେଶେ ରହି। ୱାଦା କରୁଛେଁ ଅଜା ମୁଇଁ, ତିରଙ୍ଗାର ସେବା କର୍ମି ଭାରତ ଦେଶେ ରହି, ଦେଶର ଲାଗି ମୋର୍ ଜୀବନ ଦେମି, ହେଇକରି ସିପାହୀ, ହେଇକରି ସିପାହୀ, ହେଇକରି ସିପାହୀ। ଆରେ ଅଜା ନାତି ମିଶି, ଆରେ ଅଜା ନାତି ମିଶି ଜାତୀୟ ସଙ୍ଗୀତ କଲେ ଗାନ, ତାର ସାଙ୍ଗେ ଫେର କହିଦେଲେ, ଜୟ ଯବାନ ଜୟ କିଷାନ, ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।
ତ ଏତ୍କି ଥିଲା ଏଇ ବ୍ଲଗ୍। ସେମାନେ କହିଲେ କି ଯେନ୍ମାନେ ସିଲେକ୍ଟ ହେବେ ସେମାନଙ୍କୁ ଆମେ କଲ୍ କରି କରି ଡାକମୁ ଇନକେ। ତ ଯଦି ମୁଇଁ ସିଲେକ୍ଟ ହେଲି ବେଲେ ଆପଣମାନେ ମୋତେ କବିତା ପସରାରେ ଦେଖବାର୍କେ ପାଇବେ, ଆଉ ନି ହେଇଥିମି ବେଲେ ନି ପନ୍ ଦେଖବାର୍କେ। ତ ଏତ୍କି ଥିଲା ଏଇ ବ୍ଲଗ୍। ଭିଡ଼ିଓକେ ଲାଇକ୍ ସେୟାର କରବାର୍କେ ନି ଭୁଲବେ, ଆଉ କମେଣ୍ଟ ବି ତ କରବେ। ତ ଠିକ୍ ଅଛେ, ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। Bye bye.